ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ସନ୍ଧ୍ୟା ଆପଣଙ୍କୁ ଜଣାଇବି ଟପ୍ 5 ଏମିତି ଇଲେକ୍ଟ୍ରିକ୍ ସ୍କୁଟର ବିଷୟରେ, ଯାହା ଭାରତରେ ସବୁଠୁ ଅଧିକ ପସନ୍ଦ କରାଯାଉଛି ଅଥବା ଏମିତି କହିବେ କି ସବୁଠୁ ବେଶୀ ବିକ୍ରି ହେଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ନମ୍ବର 5ରେ ଅଛି ଇଥର ଏନର୍ଜି। ଇଥର ଏନର୍ଜି, ଯାହାକୁ ଆପଣ ଆଇପିଏଲ୍ ଟିମ୍ ଗୁଜରାଟ ଟାଇଟନର ଜର୍ସିରେ ମଧ୍ୟ ଦେଖିଥିବେ, ସେ କମ୍ପାନୀର ଏବେ ମାର୍କେଟରେ କେବଳ ଦୁଇଟି ଇଲେକ୍ଟ୍ରିକ୍ ସ୍କୁଟର ଇଥର 450X ଓ ଇଥର 450 ପ୍ଲସ୍ ଉପଲବ୍ଧ ଅଛି, ଯାହାକି ସେଲ୍ସରେ ବାକି ଇଲେକ୍ଟ୍ରିକ୍ ସ୍କୁଟରଠୁ ପଛରେ ଚାଲୁଅଛି। ମାର୍ଚ୍ଚରେ କମ୍ପାନୀଟି 2591 ୟୁନିଟ୍ ସ୍କୁଟର ସେଲ୍ କଲେ, ଯାହାକି ଅନ୍ୟମାନଙ୍କ ଅପେକ୍ଷା କମ୍ ଅଟେ। କମ୍ପାନୀର ଫେବୃଆରୀର ସେଲ୍ 2299 ୟୁନିଟ୍ ଥିଲା। ତ ଇଥର ଏନର୍ଜି ଧୀରେ ଧୀରେ ଭାରତୀୟ ମାର୍କେଟରେ ଉପରକୁ ଉଠୁଅଛି। ନମ୍ବର 4ରେ ଅଛି ଏମ୍ପିୟର ଇଲେକ୍ଟ୍ରିକ୍। ଏମ୍ପିୟର ଇଲେକ୍ଟ୍ରିକଟି ଯେଉଁ ରିଓ, ରିଓ ଲାଇଟ୍, ମ୍ୟାଗ୍ନେସ୍ ଇଏକ୍ସ, ମ୍ୟାଗ୍ନେସ୍ ପ୍ରୋ ଏବଂ ଜିଲ୍ ଭଳି ଅନେକ ସ୍କୁଟର ତିଆରି କରେ, ଯାହାଦ୍ୱାରା ଲୋକଙ୍କୁ ଏମାନଙ୍କ ପାଖରୁ ଅନେକ ଅପସନ୍ସ ମିଳିଯାଏ। ମାତ୍ର ଏତିକି ଅପସନ୍ସ ପରେ ମଧ୍ୟ ଏହି କମ୍ପାନୀଟି ମାର୍ଚ୍ଚରେ 6338 ୟୁନିଟ୍ ଖାଲି ସେଲ୍ କରିଥିଲେ, ଯାହାଦ୍ୱାରା ଏମ୍ପିୟର ଇଲେକ୍ଟ୍ରିକ୍ 4 ନମ୍ବରରେ ଅଛି। ମାତ୍ର ଏମାନଙ୍କ ଫେବୃଆରୀର ସେଲ୍ 4303 ୟୁନିଟ୍ ଅଟେ। ତ ଏହି ଭାବରେ ଦେଖିବାକୁ ଗଲେ ଏହି କମ୍ପାନୀ ମଧ୍ୟ ଧୀରେ ଧୀରେ ମାର୍କେଟରେ ଉପରକୁ ଉଠୁଛି। ନମ୍ବର 3ରେ ଅଛି ଓକିନାୱା ଅଟୋଟେକ୍। ଜାପାନିଜ କମ୍ପାନୀ ଓକିନାୱା, ଯିଏକି ରିସେଣ୍ଟଲି ନିଜର ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ସ୍କୁଟର ଓଖି 19 ଲଞ୍ଚ କରିଅଛି। ମାତ୍ର କିଛି ଦିନ ଆଗରୁ ଲାଗିଥିବା ଫାୟାର ଇନସିଡେଣ୍ଟ ଯୋଗୁଁ କମ୍ପାନୀର ସେଲ୍ସ ଉପରେ ଟିକେ ପ୍ରଭାବ ପଡ଼ିଛି ଏବଂ ତା ସହ ଓଲାର ପପୁଲାରିଟି ଯୋଗୁଁ 2ରୁ 3 ନମ୍ବରକୁ ଆସିଯାଇଛି। ଓକିନାୱାଟି ମାର୍ଚ୍ଚରେ 8284 ୟୁନିଟ୍ ସେଲ୍ କରିଛି, କିନ୍ତୁ କମ୍ପାନୀ ଏହି ଫାଇନାନ୍ସିଆଲ ଇୟରର ଶେଷ ଆଡ଼କୁ 50,000 ୟୁନିଟ୍ ଓଖି 90 ସ୍କୁଟରରୁ ସେଲ୍ କରିବାକୁ ଚାହୁଁଛି ଏବଂ ଏହି ବର୍ଷ ଟୋଟାଲ 2 ଲକ୍ଷ ୟୁନିଟ୍ ଇଲେକ୍ଟ୍ରିକ୍ ସ୍କୁଟର ସେଲ୍ କରିବାକୁ ଚାହୁଁଛନ୍ତି। ନମ୍ବର 2ରେ ଅଛି ଓଲା ଇଲେକ୍ଟ୍ରିକ୍। କିଛି ବି ସୋରୁମ୍ ଓ ଡିଲର ବିନା କେବଳ ଅନଲାଇନ୍ ହିଁ ଓଲା ନମ୍ବର 2କୁ ଆସିଯାଇଛି। ଏହି ସମୟରେ ଓଲାର ଟୋଟାଲ ଦୁଇଟି ସ୍କୁଟର ହିଁ ଆଭେଲେବୁଲ୍ ଅଛି ଏବଂ ରିସେଣ୍ଟଲି ହେଉଥିବା ଫାୟାର ଦୁର୍ଘଟଣା ଯୋଗୁଁ ମଧ୍ୟ ଓଲା ଇଲେକ୍ଟ୍ରିକଟି ମାର୍ଚ୍ଚରେ 9123 ୟୁନିଟ୍ ରେଜିଷ୍ଟ୍ରେସନ ପାଇପାରିଛି, ଯାହାକି ଫେବୃଆରୀରେ କେବଳ 3904 ୟୁନିଟ୍ସ ଥିଲା, ମାନେ ଗୋଟିଏ ମାସରେ ପାଖାପାଖି ଦୁଇ ଗୁଣା ଅଧିକ। ନମ୍ବର 1ରେ ଅଛି ହିରୋ ଇଲେକ୍ଟ୍ରିକ୍। ହିରୋ ଇଲେକ୍ଟ୍ରିକ୍ ନମ୍ବର 1ରେ ଏବେ ମଧ୍ୟ ଅଟଳ ଅଛି। 10,000 ୟୁନିଟ୍ସ ଇଲେକ୍ଟ୍ରିକ୍ ସ୍କୁଟର ସେଲ୍ କରିଛି। କମ୍ପାନୀଟି ମାର୍ଚ୍ଚରେ ପାଖାପାଖି 13,022 ୟୁନିଟ୍ ରେଜିଷ୍ଟ୍ରେସନ ପାଇଛି, ଯାହାକି ଫେବୃଆରୀରେ କେବଳ 7356 ୟୁନିଟ୍ସ ଥିଲା। ହିରୋ ଇଲେକ୍ଟ୍ରିକଟି ଇଲେକ୍ଟ୍ରିକ୍ ଟୁ ହ୍ୱିଲର ମାର୍କେଟରେ 30% ସେୟାର ହୋଲ୍ଡ କରିଛି ଏବଂ ଏହି ବର୍ଷର ପ୍ରଥମ ତିନିଟି ମାସରେ 30,000 unit electric two wheeler sold କରିସାରିଛି, ଯାହାକି ଗତ ବର୍ଷ ଟୋଟାଲ 46,260 ୟୁନିଟ୍ ଥିଲା। ତ ଏହି ସ୍ପିଡରେ ହିରୋ ଇଲେକ୍ଟ୍ରିକ୍ ଏହି ବର୍ଷ ନିଜର ସେଲ୍ ଡବଲ କରିପାରେ। ତ ବନ୍ଧୁଗଣ, ଏହା ଥିଲା ଟପ୍ 5 ଇଲେକ୍ଟ୍ରିକ୍ ସ୍କୁଟର, ଯାହାକି ଭାରତୀୟ ମାର୍କେଟରେ ବହୁତ ପସନ୍ଦ କରାଯାଉଛି। ଏବେ ଆପଣଙ୍କ ମନ୍ତବ୍ୟଟି କ'ଣ ଏହି ପାଞ୍ଚଟି ଇଲେକ୍ଟ୍ରିକ୍ ସ୍କୁଟରକୁ ନେଇ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।